ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆକ୍ଚୁଆଲି ଆଜି ଆମର ପ୍ଲାନିଂ ଥିଲା, ଯେମିତି ମୁଁ ଲାଷ୍ଟ ଭିଡ଼ିଓରେ କହିଥିଲି କି ମୁଁ ବି ଯିବାର ଅଛି କେଉଁଠି ପିକନିକ୍ ଫିକନିକ୍, ଭଉଣୀ ଘରକୁ ଆସିବି, ଆସିଲା ପରେ ସେଠି ଯିବୁ। ତ ପ୍ଲାନିଂ ଥିଲା ଆମେ ପଞ୍ଚଲିଙ୍ଗେଶ୍ୱର ଯିବା ପାଇଁକିନା, ବୁଲିବାକୁ ଯିବା ପାଇଁକି। ବଟ୍ ସେ ଯେଉଁ ଆଜିର ପାଗ ଏମିତି ହେଇଛି, ବର୍ଷା ପୁରା ହେଇକିନା, ବର୍ଷା ବି ହେଉଛି, ପାଗ ବି ବହୁତ ପୁରା ଖରାପ ଅଛି, ଆଉ ଶୀତ ବି ଏତେ ଜୋରସେ ଥଣ୍ଡା ଲାଗୁଛି। ତ ଇଏ ସବୁ ବଚ୍ଚେ ପାଟି, ଇଏ ଦୁଇ ଜଣ, ଇଏ ହେଲା ପୁଚୁ, ଇଏ ହେଲା କୁଟୁ। ଆକ୍ଚୁଆଲି ଆମେ ତାକୁ ସେଇ ନାଁରେ ଡାକୁଛୁ, କିନ୍ତୁ ତାଙ୍କର ଭଲ ନାଁ, ୟା ନାଁ ହେଲା ଅନନ୍ୟା, ୟା ନାଁ ହେଲା ଭବିଷ୍ୟା। ଦୁଇ ଜଣ। ଆଉ ୟାର ଭାଇ ବି ଅଛି। ତ ଛୋଟ ଛୋଟ ଛୁଆଙ୍କୁ ନେଇକିନା ସେ ନାନୀ, ମୋ ବୋଉ ସମସ୍ତେ ମନା କଲେ ନା, ଛୋଟ ଛୁଆଙ୍କୁ ନେଇକି ଏ ପାଗ ଯେମିତି ହେଇଛି, ଗଲା ମାନେ ଦେହ ଖରାପ ହେଇଯିବ। ତ ସେଥିପାଇଁକି ଆମେ ଆଉ ଗଲୁନି। ପ୍ଲାନିଂ ମାନେ ପ୍ଲାନ୍ କ୍ୟାନସଲ୍ କରାହେଲା। ଆଉ ସେଇଟା ସେମିତି ଯିବୁ, ବାକି ପଞ୍ଚଲିଙ୍ଗେଶ୍ୱର ଯିବୁ, ବାକି ଟିକେ ପାଗ ଭଲ ହେଲେ ଆଉ କେଉଁ ଦିନ ଯିବୁ। ତ ଆଜି ସେ ପ୍ଲାନ୍ କ୍ୟାନସଲ୍ କରିକି ଆଉ ଗୋଟେ ପ୍ଲାନ୍ କରାଗଲା କି ଘରେ ପିକନିକ୍ କରିବା। ତ ଆମ ବାବୁ, ମୋ ସାନ ଭାଇ ଯେ, ସିଏ ଆସିଗଲା। ଆଉ ତ ଚିକେନ୍ ଫିକେନ୍ କ'ଣ ନେଇକି ଆସିଛି, ସେଇଟା ସବୁ ବନା ହେଉଛି, ସିଏ ଏବେ ବନଉଛି। ଆଉ କ'ଣ ତାର ସ୍ପେଶାଲ୍ ଆଇଟମ୍ କହିଲା ବନେଇବ ଚିକେନରେ, ଚିକେନ୍ ବିରିୟାନୀ ହେବ। ଆଉ ବାକି ଗୋଟେ କ'ଣ କରୁଛି କହିଲା, ଜାଣିନି। ବାକି ଚାଲନ୍ତି ଯିବା, ଦେଖିବା ସେ କ'ଣ ଏବେ ବହୁତ ବେଳରୁ ଷ୍ଟାର୍ଟ କଲାଣି, ଆଉ କେତେ ବାଟ କାମ ଗଲାଣି। ଚାଲନ୍ତୁ ଯିବା, ଦେଖିବା କ'ଣ ଚାଲିଛି କିଚେନ୍ରେ ସବୁ। ଖାଇବା କେତେ ବାଟ ବନାଲାଣି, ଏତେବେଳେ ହେଲାଣି, ଭୋକ ବି ଲାଗିଲାଣି ଜୋରସେ। ତାର ଏଇ କ'ଣ ବନଉଛି, ଏତେବେଳେ ତାର କମ୍ପ୍ଲିଟ୍ ହେଇନାହିଁ। ଆଉ ଦେଖିବା ଭିତରକୁ ଚାଲନ୍ତୁ ଦେଖିବା। ଏବେ ଏଇଟା କ'ଣ ଏମିତି ବ୍ଲୋର ଆସିଛି, ଚାଲନ୍ତୁ ଦେଖିବା ଭିତରେ। ଆଉ ଏପଟେ ହେଲା ଏଇଟା ମୋ ନାନୀ ଘର, ତାଙ୍କ ଦୋକାନ ଗୋଟେ। ଆଉ ଏ ତିନି ଜଣ କ'ଣ ମାମଲ ତକାର କରୁଛନ୍ତି ଏବେ, ବିକ୍ରି କରୁଛନ୍ତି ନା ଖାଇ ଦଉଛୁ ସବୁ? ଡୁଗୁଲୁ, ଡୁଗୁ, ତ ଦାନ୍ତଟା ଟିକେ ଦେଖାନି। ତା ଦାନ୍ତ ଗୋଟେ ପୋକ ଖାଇଯାଇଛି। କିଏ ଖାଇଯାଇଛି? ଦାନ୍ତ ଗୋଟେ ଭାଙ୍ଗି ଯାଇଛି ଡୁଗୁଲାର। ଡୁଗୁ, ପୁଚୁ, ଡୁଗୁ, କୁଟୁ ତିନି ଜଣ। ଚାଲ, ଦୋକାନରେ ତାଙ୍କର କ'ଣ କରୁଛନ୍ତି। ଆଉ ଏବେ ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କରୁଛନ୍ତି। ଏଠି ଏମାନେ ବସି ତାଙ୍କର ସବୁ ଗପସପ। ଏ ଦୁଇ ଜଣ ଆସିଲେ, ମୋ ନାନୀର ସାଙ୍ଗ, ସେ ଆସିଛନ୍ତି। ଆଉ ଇଏ ମୋର ଆଉ ଗୋଟେ ନାନୀ, ତାକୁ କାମ ଦିଆ ହେଇଛି। ମୁଁ ଆସିଛି, ବହୁତ ସାରା କପଡ଼ା ନେଇକି ଆସିଛି, ତାକୁ ଦେଇଦେଇଛି ମୋର ସବୁ ସିଲେଇ କର ବୋଲି। ସବୁ ସେ କରୁଥିଲା, ଏବେ ସରିଯାଇଛି। ଆଉ ସେଇ ଭିତରେ କି ମୋ ନାନୀ ଗୋଟେ ଆଣିକି ଆଫ୍ରେସ୍ ହର୍ବାଲ ପ୍ରଡ଼କ୍ଟ, ଆଫ୍ରେସ୍ ଏନର୍ଜି ଡ୍ରିଙ୍କ ଗୋଟେ। ହଁ, ତମେ ତ ଯାଇ ଚିଏସ୍ କରୁଛ ପୁରା। ର, ମୁଁ ସାମ୍ନା ପଟିକି ଯାଏ। ହଉ, ପୁରା କ'ଣ କଲ ସେ ଏନର୍ଜି ଡ୍ରିଙ୍କଟା, ବାକି ତମେ ସେ ଯୋଉ ଇଏ ଭଳିଆ, ମାନେ ମଦ ଭଳିଆ ରମ୍, ସେ କ'ଣ ମୁଁ ତା ନାଁ ଗୁଡ଼ା ଜାଣିନି, ସେ ହ୍ୱିସ୍କି, ରମ୍, ଇମ୍ପେରିଆଲ ବ୍ଲୁ, ଆହୁରି କ'ଣ ଏଇ ଦୁଇ ତିନିଟା ନାଁ ଶୁଣିଛି। ତମେ ସେଇଭଳିଆ ତ ଚେସ୍ କରୁଛ। ଆଉ ଚାଲ, ଠିକ୍ ଅଛି। ଆଉ ତମର ଗପ ଯୋଉଠି ଷ୍ଟପ୍ କରିଥିଲ ସେଠୁ ଷ୍ଟାର୍ଟ କର ଫିରି। ଆଉ ହେଲା ମୁଁ ଟିକେ ଦେଖା, ଆଉ କିଚେନରେ ଆମ ବାବୁ ସେଠି ତାର କ'ଣ କରୁଛି ଦେଖିବା। କ୍ୟାପ୍ସିକମ୍ କାଟିକି ଏଟା ତାୱା ବସିଲୁଣି, କ'ଣ କରିବୁ ଏବେ?
ଆମର ହବ ତନ୍ଦୁରୀ ଚିକେନ କରାଯିବ, ତନ୍ଦୁରୀ।
ତନ୍ଦୁରୀ ଚିକେନ ତୁ କରା ଶିଖିଛୁ?
ୟେସ୍।
ଇଏ ଠସକା ତନ୍ଦୁରୀ ଚିକେନ କରୁଛି, ଦେଖିବା।
ଖାଇବୁ, ତୁ କହିବୁ ଆଉ ଖାଇମି, ଆହୁରି ଖାଇମି, ଆହୁରି ଖାଇମି। ତନ୍ଦୁରୀ ଚିକେନ ଆକ୍ଚୁଆଲି ଆମର ଟିକେ ନିଆଁରେ ପୋଡ଼ା ହେଇଥାନ୍ତା, କିନ୍ତୁ ଆମ ତାୱାରେ ସେକିଦେବା।
ତୁ ତାୱାରେ ପୋଡ଼ିଦବୁ? ଆଉ ବିରିୟାନୀ କାଇଁ କେତେବେଳେ କରିବୁ?
ବିରିୟାନୀ ବି ହବ।
କେତେବେଳେ କରିବେ କେଜାଣି ତାର।
ଚିକେନ ପକୋଡ଼ା ବି ହବ, ସବୁ ହବ। ଦେଖ।
ଚାଲ ଦେଖାଯାଉ। ତାର ଏବେ ଷ୍ଟାର୍ଟ କରୁଛି, ସବୁ ମିକ୍ସ କରୁଛି, କ୍ୟାପ୍ସିକମ୍ ମସଲା ଫସଲା କ'ଣ ତାର ମିକ୍ସ କରୁଛି, କରୁ କେତେ ପର୍ଯ୍ୟନ୍ତ ଚାଲିଛି। ଆଉ ଏପଟେ ବି କିଛି ଚିକେନ, ଏଇଟା ବିରିୟାନୀ ପାଇଁ ବୋଧେ?
ଏଇଟା ବିରିୟାନୀ ପାଇଁ।
ବିରିୟାନୀ ପାଇଁ ଏଠି ରହିଛି। ଆଉ ସେପଟେ ଓହୋ, ଚିକେନ ପକୋଡ଼ା ବି ହବ।
ଚିକେନ ପକୋଡ଼ା ହବ।
ଏବେ କେତେ ଆଇଟମ୍ କିବେ ଆଜି? ଚିକେନ ପକୋଡ଼ା, ସେଟା ତନ୍ଦୁରୀ ଚିକେନ, ଚିକେନ ବିରିୟାନୀ। ଓକେ, जल्दी बनाओ, मुझे
ଷ୍ଟାର୍ଟର ହବ ନା, ତାପରେ ଖାଇଦେଇକି ଫେରେ ବିରିୟାନୀ।
मुझे भूख लग रही है ज़्यादा, जल्दी बनाओ। चलो ठीक है।
ଓକେ।
ତ ଷ୍ଟାର୍ଟ ହେଲା ଏବେ ତାର ନା, ଅଲରେଡ଼ି ଗୋଟେ ଥର ହେଇସାରିଲାଣି, ଏଇଟା ସେକେଣ୍ଡ ଟାଇମ୍। ଏଡ଼ି ଏଡ଼ି ପିସ୍, ବଡ଼ ବଡ଼ ପିସ୍ ନା କଣ?
ଚିକେନ ଟିକ୍କା।
ଏଇଟା ଭଲ ଚିକେନ ଟିକ୍କା।
ଏଇଗୁଡ଼ା ସେ କାଠି ଭିତରେ ଫୁଟି ଦେଇକି ନିଆଁରେ ଦେଖି। ଏଇଟା ଏମିତି କରନ୍ତି ନା ସେ କାଠିର?
ସେ ଦେଖେ, ଯେଟା ହେଇସାରିଛି, ଦେଖା କେରେ ହେଇଛି। ପନିର ଟିକ୍କା, ତନ୍ଦୁରୀ ଚିକେନ। ହଉ, ଢାଙ୍କି ଦେ।
ତନ୍ଦୁରୀ ନେଲ?
ଏଁ?
ଚିକେନ ଟିକ୍କା।
ଚିକେନ ଟିକ୍କା।
ଚିକେନ କହିଦେଇଥିଲି ନା?
ହଁ, ଇଏ ଜାଣିନାହିଁ ତ ଚିକେନ ଟିକ୍କା, ମୁଁ ତ କହୁଛି ତନ୍ଦୁରୀ ଚିକେନ।
ଆକ୍ଚୁଆଲି
ଚିକେନ ତ ଚିକେନ, କେତେ ନା ତାର, ଖାଇଲେ ଗଲା। ଆଣ, ମୁଁ ଖାଇଦିଏ, ମତେ ଭୋକ ଲାଗିଲାଣି।
ତନ୍ଦୁରୀ ଚିକେନ ମସଲାଟା ପଡିଛି।
ଘରୋଇ ଉପାୟରେ ବନେଇଲେ ଏର ସେ ଯାହା ପାଇନେ ତା ସବୁ ମିଶି ଯାହା ତା ମିଶେଇ ସେ ତା ଆଡଜଷ୍ଟ କରିଦେଲେ ଗଲା, ଲାଷ୍ଟକୁ ଯାହା ହେଇଥିବ ଖାଇଦେଲେ ଗଲା। ଚାଲ, ଠିକ ଅଛି। ବିରିୟାନୀ ଟା ସିଝଉନୁ?
ରହ, ସରୁ। ଏଇଟା ସବୁ ଖାଇବ, ତାପରେ ବିରିୟାନୀ ବନାଯିବ। ଏଟା ସବୁ ଷ୍ଟାର୍ଟର ହେଇସାରିଲା ପରେ ଯାଇ ଖାଇବ ନା।
ଷ୍ଟାର୍ଟର ଫାଟର ଏଠି କଲା ଏଠି। ହଉ, ଆସ ରେ ଆସ ପିଲେ ପିଲେ, ରେଡି ହେଇଗଲା ଆମର ଚିକେନ ଟିକା। ଜଲ୍ଦି ଆସ, ଜଲ୍ଦି ଆସ। ଆ ଯାଅ, ସେତିକ ଗପ କରିଥାଅ, ଏବେ ଖାଇବା ଆସ। ଏଇ ଡୁଗୁ ପୁଚୁ କୁଟୁ, ଜଲ୍ଦି ଆସ, ଖାଇବ ଯଦି ଆସ। ଚିକେନ ଟିକା ରେଡି। ଚଟଣିଟା ଆଣୁନୁ, ଚଟଣିଟା। ଚିକେନ ଟିକା ଆଉ ଚଟଣି, ଚିକେନ ପକୋଡ଼ା ବି ହେଇଛି। ଦେଖିବା, ଗୋଟେ ଟେଷ୍ଟ କରିବା କେମିତି ଲାଗୁଛି। ଡୁଗୁଲା, ଟେଷ୍ଟ କର ଗୋଟେ। ମୁଁ ଖାଇବି। କିଏ ଖାଇବ? ଆଉ ମୁଁ ଗୋଟେ କଣ ମଣିଷ ନୁହେଁ? କହୁଛି କେହି ଖାଇନାହାନ୍ତି, ଆଗରେ ଖାଇଦେଲା। ତୁ ବଡ଼ ମାଲେ ବଡ଼ ମା, ପାଟି ପଡୁଛି ମତେ ଚଟଣିଟା। ଚାଲ, ବଢିଆ ଲାଗୁଛି। Let's enjoy your chicken tikka. ଡୁଗୁଲା, ହାତ ଧୋଇଛୁ ନା? ଏ ନେଷ୍ଟିକ୍ ହଁ, ଧୋଇ ନାହିଁ। ଧୋଇଥିଲେ ସେନା କହିଥାନ୍ତା।
ଧୋଇ ଗଲା ମାନେ ଏନେ ସସ୍।
ମୁଁ ଟମାଟୋ ସସରେ ଖାଇ, ମତେ ସେଟା ପାଟି ପଡୁଛି ଇଏଟା। ଚିକେନ ପକୋଡ଼ା। ଚାଲ, ଠିକ ଅଛି। 52, 53, 54, ତିନି ଜଣ। ଯିଏ ବନେଇକି ଦେଲା, ତୁ ଖାଇବୁନି କିଏ ବାବୁନା?
Yes, I'm coming.
ସିଏ ବନେଇକି ଦେଲା, ବନେଇ ଦେଇକି ତାର ଏଠି ଆହୁରି ନେକ୍ସଟ ପାଇଁ ପ୍ରିପାରେସନ କରୁଛି। ଆମର ଏଠି ସବୁ ବସିଗଲେ ଖାଇବାକୁ। ଚାଲ, ଠିକ ଅଛି, ମୁଁ ବି ଟିକେ ଖାଇନିଏ। ଖାଇସାରି ଫିରି ଦେଖାଯାଉ ନେକ୍ସଟ ପ୍ରୋଗ୍ରାମ କ'ଣ ଚାଲିଛି। ଆଉ ଫାଇନାଲି ସାଙ୍ଗମାନେ, ଆମର ବିରିୟାନୀ ରେଡ଼ି। ଆଉ ଏଟା ଆଉ ରାଇତା ଏଠି ପ୍ରସ୍ତୁତ ଚାଲିଛି ଆମର। ତ ଇଏ ପକେଇଲୁନି ନା?
କି?
ଯୋଉ ଜିରା ଗୁଣ୍ଡ ପକେଇବୁନି? ଜିରା ଗୁଣ୍ଡ ପକେଇବେ, ବଢ଼ିଆ ଲାଗିବ।
ପକେଇବି।
ଲା ଲା ଲା, ଦେଖନ୍ତୁ ଆମର ବିରିୟାନୀ ରେଡି।
ଚାମଚ ଗୋଟେ କରିକି।
ଗରମ ଧାସ ବାହାର।
ଗରମ ଥଣ୍ଡା ହେଇଗଲା।
ଓକେ, ଜଲ୍ଦି ବି ମସଲା ଗୁଡ଼ା କଣ। ହଉ, ଜଲ୍ଦି ଚାଲ ଖାଦନ କରିବା। ତ ଫାଇନାଲି ସାଙ୍ଗମାନେ, ଆମର ବିରିୟାନୀ ରେଡି। ଆଉ ଏମାନେ ଅଲରେଡ଼ି ଖାଇବା ଷ୍ଟାର୍ଟ କରିସାରିଲେଣି। ଓ ଖାଅ, ଖାଇ ଖାଇ କେତେ କେତେ ଦୂର ଯିବ? ଦୂର ନୁହେଁ, ଦୂର କହିଛି। ଓ ଚାଲ, ଆମେ ଚାଲିଲୁ ବିରିୟାନୀ ଏନ୍ଜୟ କରିବୁ, ଆଉ ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ। ଟାଟା।